ପିଜୁଳି ଖାଇଲେ ଆମ ଶରୀରରେ ବହୁତ ଉପକାର ମିଳେ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ପିଜୁଳି ପତ୍ରରୁ ଆପଣ କ'ଣ ଉପକାର ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପିଜୁଳି ପତ୍ର। ପିଜୁଳି ପତ୍ର ଆମ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଓ ବାଳର ଉପଚାର ପାଇଁ ପିଜୁଳି ପତ୍ରର ବ୍ୟବହାର କରାଯାଏ। ପିଜୁଳିଠୁ ତା'ର ପତ୍ର ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ପିଜୁଳିର ପତ୍ର ଖାଉଛନ୍ତି, ତାହେଲେ ଆପଣଙ୍କୁ ଡାଇବେଟିସ୍ ହୋଇନଥାଏ। ଯଦି ଆପଣ ପିଜୁଳିର ପତ୍ରକୁ ଖାଉଛନ୍ତି, ତାହେଲେ ସେ କ'ଣ କରୁଛି, ସୁକ୍ରିଜ୍ ଓ ଲାକ୍ଟୋଜ୍କୁ ଶୁଖାଇ ନଥାଏ, ଯାହାଫଳରେ ଆପଣଙ୍କର ସୁଗାର ନିୟନ୍ତ୍ରଣରେ ରହିଥାଏ। ଆଉ ପିଜୁଳି ପତ୍ରର ଗୁଣ୍ଡ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ବହୁତ ଉପକାର ହୋଇଥାଏ। ଆଉ ପିଜୁଳି ପତ୍ର ନିଜର ଓଜନ କମାଇବାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାଏ। ଆଉ ଏବେ ଆମ ପୁଅ ପିଲାଙ୍କର ଗୋଟିଏ ବହୁତ ବଡ଼ ରୋଗ କି ସ୍ୱପ୍ନ ଦୋଷ। ଯଦି ଆପଣଙ୍କ ସ୍ୱପ୍ନ ଦୋଷ ଅଛି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ପିଜୁଳି ପତ୍ରକୁ ସକାଳୁ ସନ୍ଧ୍ୟାରେ ଦେଖନ୍ତୁ, ସକାଳୁ ପିଜୁଳି ପତ୍ରକୁ ପ୍ରଥମେ ପାଣିରେ ରଖନ୍ତୁ ଆଉ ତାକୁ ଗରମ କରି ଯଦି ସକାଳୁ ସନ୍ଧ୍ୟା ପିଉଛନ୍ତି, ତାହେଲେ ଆପଣଙ୍କର ସ୍ୱପ୍ନ ଦୋଷ ମଧ୍ୟ ବନ୍ଦ ହୋଇଥାଏ। ଆଉ ଏହା ପିଇବା ଦ୍ୱାରା ଆମ ଲିଭର ମଧ୍ୟ ବହୁତ ସୁସ୍ଥ ରହିଥାଏ। ଆଉ ଏବେ ତ ଥଣ୍ଡା ଦିନ, ପ୍ରାୟତଃ ଲୋକଙ୍କୁ ଦାନ୍ତ ବଥା, ଗଳା ବଥାର ସମ୍ମୁଖୀନ କରିବା ପାଇଁ ପଡ଼ୁଥିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ପ୍ରଥମେ 10ରୁ 15ଟି ପିଜୁଳି ପତ୍ର ନିଅନ୍ତୁ ଆଉ ଭଲ ଫ୍ରେଶ୍ ୱାଟର୍, ତାମାନେ ନର୍ମାଲ୍ ୱାଟର୍କୁ ନେଇ ଗରମ କରନ୍ତୁ। ଆଉ ଗରମ କରି ସେଥିରେ କିଛି ପିଜୁଳି ପତ୍ର ପକାନ୍ତୁ। ତା ପୁରା ଫୁଟିବା ପର୍ଯ୍ୟନ୍ତ ଗରମ କରନ୍ତୁ। ଫୁଟି ସାରିଲା ପରେ ତାକୁ ଛାଣି ରଖନ୍ତୁ। ଆଉ ସକାଳୁ ସନ୍ଧ୍ୟାରେ ଜୁସ୍ ଭଳି ଯେମିତି ଆମର ପାଣି ପିଉଛନ୍ତି, ସେମିତି 2ରୁ 3 ଘୁଟ ପିଅନ୍ତୁ, ଯାହାଫଳରେ ତାକୁ ପିଇଲେ ଆପଣଙ୍କ ଦାନ୍ତ ବଥା କମିଯିବ ଆଉ ଆପଣଙ୍କ ଯଦି ଗଳାରେ ଦରଜ ଥିବ, ତାହା ମଧ୍ୟ କମିଯିବ। ତ ଏହା କରନ୍ତୁ। ଆଉ ଆପଣ ଚାହିଁଲେ, କିଛି ବି ନ ହେଇଥିଲେ, ଆପଣ ଚାହିଁଲେ ବି ତାକୁ ଡେଲି ଡେଲି ପିଇପାରିବେ, ଯାହାଫଳରେ ଆପଣଙ୍କ ଶରୀର ବହୁତ ସୁସ୍ଥ ରହିପାରିବ। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗେ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ କ୍ଲିକ୍ କରନ୍ତୁ। ରହୁଛି, ଗୁଡ଼୍ ବାଏ। ନେକ୍ସଟ ଭିଡ଼ିଓ ଦେଖାହେବ। Take care and subscribe my channel.